ଭାଇରସ ମହାମାରୀ କାରଣରୁ ଦେଶରେ ସବୁଠାରୁ ଅଧିକ ସମସ୍ୟା ଗରିବ ବର୍ଗର ଲୋକଙ୍କୁ ଭୋଗିବାକୁ ପଡୁଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଗରିବଙ୍କୁ ସହାୟତା ପାଇଁ ମୋଦି ସରକାର ନଭେମ୍ବର 30 ପର୍ଯ୍ୟନ୍ତ ମାଗଣାରେ ରାସନ ଉପଲବ୍ଧ କରାଇବାକୁ ଘୋଷଣା କରିଥିଲେ। ହେଲେ ଏବେ ଏହି ଅବଧିକୁ ବଢ଼ାଇ 2021 ମାର୍ଚ୍ଚ କରାଯାଇପାରେ। ଏପରିକି ଏହି ସଙ୍କଟ ସମୟରେ ଗରିବ ପରିବାରଙ୍କ ଆର୍ଥିକ ସହାୟତା ପାଇଁ ମୋଦି ସରକାର ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ଜମା କରିପାରନ୍ତି। ଏହା ପୂର୍ବରୁ ମୋଦି ସରକାର ଲକଡାଉନ ସମୟରେ ଗରିବ ପରିବାର ମହିଳାଙ୍କ ଜନଧନ ଖାତାରେ 3 ମାସ ପାଇଁ 500 500 କରି 1500 ଟଙ୍କା ପଠାଇଥିଲେ। ଏବେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ମୋଦି ସରକାର ମହିଳାଙ୍କ ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ପଠାଇବାକୁ ପ୍ରସ୍ତୁତି କରୁଛନ୍ତି। ମୋଦି ସରକାରଙ୍କ ଉଦ୍ଦେଶ୍ୟ, ପାର୍ବଣ ଋତୁରେ ଗରିବ ପରିବାର ଖୁସିରେ ଉତ୍ସବ ପାଳନ କରନ୍ତୁ। ମିଡିଆ ରିପୋର୍ଟ ଅନୁଯାୟୀ, ସରକାର ଗରିବ ଓ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ତୃତୀୟ ପ୍ରୋତ୍ସାହନ ପ୍ୟାକେଜର ପ୍ରସ୍ତୁତି କରୁଛନ୍ତି। ସରକାର ଗରିବ କଲ୍ୟାଣ ଯୋଜନାରେ ଶସ୍ୟ ଓ ଟଙ୍କା ଦେବାକୁ ଘୋଷଣା କରିପାରନ୍ତି। ଏହା ପୂର୍ବରୁ ସରକାର 20 କୋଟିରୁ ଅଧିକ ମହିଳାଙ୍କ ଜନଧନ ଖାତାରେ 3 ମାସ ପାଇଁ 1500 ଟଙ୍କା ଜମା କରିଥିଲେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆଧାରରେ ଜିରୋ ବାଲାନ୍ସରେ ସଞ୍ଚୟ ଖାତା ଖୋଲାଯାଇପାରିବ। ଏଥିରେ ଚେକବୁକ୍ ଓ ବୀମା ପରି ସମସ୍ତ ସୁବିଧା ଦିଆଯାଇଥାଏ। ଆପଣ ମଧ୍ୟ କୌଣସି ବ୍ୟାଙ୍କ ଶାଖାକୁ ଯାଇ ଦସ୍ତାବିଜ ଜମା କରି ଖାତା ଖୋଲିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।